ତ finally Board of Secondary Education Odisha Cuttack ତରଫରୁ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବରଟି ରହିଛି 1191। ନୋଟିଫିକେସନ୍ରେ ରହିଛି କି ସିଟି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କର ପରୀକ୍ଷା କେବେ ହେବ ନା ନଭେମ୍ବର 2 ତାରିଖଠୁ ଷ୍ଟାର୍ଟ ହେଉଛି। ଆପଣମାନେ ଏଠାରେ ଦେଖିଦେଉଥିବେ, 2/11/2020ରେ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେବ। ପରୀକ୍ଷା ଟାଇମ୍ ଯଦି ଦେଖିବା, ଏଠାରେ ରହିଛି 10ଟା ଅଧରୁ 12ଟା ପର୍ଯ୍ୟନ୍ତ ରହିଛି। ଘଣ୍ଟେ ଅଧେ ମାନେ ଦେଢ଼ ଘଣ୍ଟା ରହିଛି, କାହିଁକିନା ତୁମର 50 ମାର୍କ ପରୀକ୍ଷା ହେବ ଜାଣିଛ, ଦେଢ଼ ଘଣ୍ଟା ରହିଛି। ପ୍ରଥମେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆମେ ଦେଖିବା। ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପ୍ରଥମେ ରହିଛି 2/11/2020ରେ 10ଟାରୁ, ସରି, 10ଟା ଅଧରୁ 12ଟା ପର୍ଯ୍ୟନ୍ତ PC 2 ରହିଛି। ପରବର୍ତ୍ତୀ ସମୟରେ ରହିଛି 4 ତାରିଖରେ ୱେଡ଼ନେସଡେ ଦିନ ଟାଇମ୍ ରହିଛି ସେମ୍ 10ଟା ଅଧରୁ 11ଟା 30, PC 6 ରହିଛି। 6 ତାରିଖରେ ରହିଛି 10, ସରି, 6 ତାରିଖରେ ରହିଛି PC 4 ଏବଂ 9 ତାରିଖରେ ରହିଛି PC 5, କାହିଁକି ନା ଗୋଟେ ରବିବାର ପଡ଼ୁଛି। 6, 7 ତାରିଖ, 8 ତାରିଖ ଦିନ ରବିବାର ପଡ଼ୁଛି, ସେଥିଲାଗି 9 ତାରିଖରେ ରହିଛି PC 5 ଏବଂ 11 ତାରିଖରେ ରହିଛି ଆପଣମାନଙ୍କର PC 1 ଏବଂ 13 ତାରିଖରେ ରହିଛି PC 4। ଠିକ୍ ସେହିଭଳି ସେକେଣ୍ଡ ଇୟର୍ ପିଲାମାନଙ୍କର ରହିଛି। ସେକେଣ୍ଡ ଇୟର୍ ଭାଇମାନଙ୍କର ଆମର ପରୀକ୍ଷା ଷ୍ଟାର୍ଟ ହେଉଛି 3 ତାରିଖରୁ। 3 ତାରିଖରେ ରହିଛି PC 1 ଏବଂ 5 ତାରିଖରେ ରହିଛି FC 3। ତାପରେ ରହିଛି 7 ତାରିଖରେ ରହିଛି PC 6, 10 ତାରିଖରେ ରହିଛି PC 2, 12 ତାରିଖରେ ରହିଛି ଆମର PC 5 and 14 ତାରିଖରେ ରହିଛି PC 6। ଆପଣମାନେ ନୋଟିଫିକେସନ୍ ଦେଖିଥିବେ, ଫାର୍ଷ୍ଟ ଇୟର୍ର 10ଟା ଅଧରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଛି। ଠିକ୍ ସେହିଭଳି ଦ୍ୱିତୀୟ ବର୍ଷର ମଧ୍ୟ 10ଟା ଅଧରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଛି। ଆପଣମାନେ ନୋଟିଫିକେସନ୍ ତ ଭଲ ଭାବେ ଦେଖିଲେ। ଯଦି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦିଏ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷାର ସିଗ୍ନେଚର୍ ପଡ଼ିଛି।